ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो, डॉन को पकड़ना मुश्किल नहीं, नामुमकिन है।
କିଏ ବେ ତମମାନେ?
ଭାଉଜ, ନମସ୍କାର।
ଆଉ ନେଉଳ, କୋଉଦିନ ଆସିଲ ବା?
ଏଇ କାଲି ରାତିରେ ଆସିଲି ଆଉ।
ଆଉ ସବୁ କଣ ଭଲ?
ସବୁ ଭଲ କଣ, ଆମ ଧଣ୍ଡଟା କାଲି ରାତିରେ ମରିଗଲା ଆଉ।
ହଁ, ଧଣ୍ଡ ମରିଗଲା?
ହଁ।
କେମିତି ମଲା?
କଣ କହିବି ଆଉ ଭାଉଜ, ସବୁବେଳେ ତ ତମେ ମୋ ସ୍ୱପ୍ନରେ ଆସୁଛ ଆଉ ଯେତେବେଳେ ଦେଖୁଛି ତମରି ମୁହଁ, ସବୁବେଳେ ତୁମେ ମୋ ସ୍ୱପ୍ନରେ। ଆଉ ଭାଉଜ, ଭଲ ଅଛ ତ?
ହଁ, ଭଲ ଅଛି।
ଆଉ ଦୋକାନ ପତ୍ର ଭଲ ଠିକ ଠାକ ଚାଲିଛି ତ?
ଚାଲିଛି ବା ଠିକ।
ଆଉ ଭାଇ ଆଉ ଆସୁନାହାନ୍ତି ବୋଧେ ଦୋକାନ ଆଡ଼େ ଆଉ?
ନାଇଁ, ସେ ବହୁତ ଦିନ ହେଲା ଯାଇଛନ୍ତି ସେ ଆଡ଼େ।
ଭାଇ, ନମସ୍କାର।
ଭାଉଜକୁ ସ୍ୱପ୍ନରେ ଦେଖୁଛୁ?
ନାଇଁ ନାଇଁ। ଆକ୍ଚୁଆଲି
ସେ ତ ମା ମଙ୍ଗଳା, ଆଉ ସ୍ୱପ୍ନରେ ଦେଖୁଛୁ ଭାଉଜକୁ। ଆଉ ଅଭଦ୍ର କୋଉଠିକାର, ଟିକେ ଛାଡ଼ୁ, ଯା ଯା। ହେଲେ ହେଇ ଏଇ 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 ଅଲ ହେଇ, କଣ ତା ସାଙ୍ଗେ ଟିକେ ଗପୁଥିଲୁ?
ଆଉ ଗପିବିନି? ମୁଁ ମୋର ଦୋକାନରେ କାମ କରୁଛି, ସେ ଆଇଲା, ଆଉ କଣ କାମ ଗପି ନଥାନ୍ତି ଆଉ କଣ କରିଥାନ୍ତି?
ସିଏ ଆସିକି ଭାଉଜ, ହଁ ନେଉଳ, ଓ କି ପ୍ରେମ। ଶୁଣିଲ ଏଠି ତତେ।
ନାଇଁ, ତମେ ଯଦି ମତେ ଏତେ ଡାଉଟ୍ କରୁଛ, ତାହେଲେ ତମେ ଦୋକାନରେ କାମ କରୁନ।
ଆଉ କାମ କର, ତୁ ତ ସବୁ କରି ପକଉଛୁ।
ଆଉ ମୁଁ କରୁଛି ବୋଲି ସେତିକି ହଉଛି ନା କାମ?
ଚୁପ୍! ତତେ ବାରମ୍ବାର କହିଛି ଦୋକାନରେ ଏ ଡ୍ରେସ୍ ପିନ୍ଧି ଠିଆ ହବୁନି। ସେଇଥିପାଇଁ ରାସ୍ତାରେ ଗୋଟେ ଭିକାରୀଟେ ଯାଉଛି ବି ତତେ ଅନେଇ ଦେଖି ଯାଉଛି। ତତେ ମୋ ଦେହ କଣ ହେଇଯାଉଛି ଲୋ।
ତାହେଲେ ତମେ ଦୋକାନରେ ବସୁନ।
ଯା, ତୁ ଭିତରେ ଯା, ତୁ ଯା ଘର ଭିତରେ ତୁ ହେଲା, ଯେତେବେଳେ ଦରକାର ପଡ଼ିବ ଆସିବୁ। ବାସନ ଟିକେ ମାଜି ଦେଇ ଖାଲି ଯୋଉ।
ତମେ ମତେ ଏତେ ବୁଢୀଟେ ବୁଢୀ ହେଲିଣି, ତମେ ଏତେ ଡାଉଟ୍ କରୁଛ କଣ ସବୁବେଳେ?
ଆରେ ଲୋକଙ୍କ ପାଇଁ ସିନା ତୁ ବୁଢ଼ୀ, କିନ୍ତୁ ମୋ ପାଇଁ ପୁରା କଷି କାକୁଡ଼ି ତୁ ମୋର, କଷି କାକୁଡ଼ି ଫୁଲ ଚାଙ୍ଗୁଡ଼ି। ତୁ ତ ଭାଇ ନେଉଳ ଅନେଇଛି। ମୁଁ ତ ତା ସାଙ୍ଗରେ କଥା ହଉଛି, ତୁ କାହିଁ ଡାଉକ ଭଳିଆ ଅନେଇଛୁ?
ତମେ ଯାହା କହିବାର ଅଛି ମତେ କୁହ, ଭାଉଜକୁ କହିପାରିବନି।
କାହିଁ ଭାଉଜଙ୍କୁ କହିପାରିବନି?
ଆଉ ତମେ ଭାଉଜ ଉପରେ କିଛି ନ ବୁଝିକି କାହିଁକି ତାଙ୍କ ଉପରେ କାହିଁକି ରାଗୁଛ?
ତାଙ୍କ ଉପରେ ଖାଲି ରାଗୁଛ। ତୁ କିଏ ବେ? ଗୋଟେ ଦେଖୁନା, ଗୋଟେ ପେଚା ଭଳିଆ ଦେଖା ହଉଛି।
ପେଚା ଭଳିଆ?
ଅଭଦ୍ର କୋଉଠିକାର। ଆଚ୍ଛା, ଏଇ ଚଷମା କାହିଁକି ସଦାବେଳେ ଦଉଛୁ? ରାତି ଦିନ 24 ଘଣ୍ଟା ଚଷମା ଦଉଛୁ କଣ ପାଇଁ?
ଆକ୍ଚୁଆଲି ମୁଁ ପିଲାଟି ବେଳୁ ଆଖି।
ପିଲାଟି ବେଳୁ?
ଆଖି ମୋ ଦୋଷ।
ଆଖି ଦୋଷ?
ହଁ।
ମୁଁ କୋଉଠି?
ଏଇ ବା ତୁମେ ମୋ ସାମ୍ନା ଛିଡ଼ା ହେଇଛ।
ଆଉ କହିଲେ ପିଲାଟି ବେଳୁ ଆଖି ଦୋଷ, ଚଷମା ପିନ୍ଧିକି ମୋ ସ୍ତ୍ରୀକି ଅନଉଛୁ, ତାକୁ ଦେଖୁଛୁ ଏଇ ଚଷମା ଫାଙ୍କରେ ନାଇଁ? ତୋ ଫାଙ୍କ ମୁଁ ଜାଣିଛି ଯେ ବାପା, ଆଉ ଦି ମାନେ କେବେ ବି ମୋ ଦୋକାନକୁ ଆସିବୁନି। ଯା ଯା।
ମୋ ଚଷମାଟା ଦିଅ।
ଏ ଚଷମା କେତେ ଟଙ୍କା?
400 ଟଙ୍କା।
400 ଟଙ୍କା। 500 ଟଙ୍କାର ତୋର ଚାଟ୍ ବାକି ଥିଲା, ଖାଲି ଆଉଛୁ ମାନେ ଗୋରୁ ଭଳିଆ ଖାଇଦେଇ ପଳଉଛୁ। ଯେମିତି ପଇସା ମାଗୁଛି ଗାଁକୁ ପଳେଇ ଯାଉଛୁ। ଆଉ 100 ଟଙ୍କା ନେଇକି ଆସିବୁ ହେଲା, ତାପରେ ଚଷମା ନେବୁ କି କ'ଣ କରିବୁ ମୁଁ ଦେଖିବି। ଚାଲ।
ଦେବିନି କି ଆସିବିନି ହେଲା।
ହଉ ଯା।
କେମିତି ନବ ମୁଁ ଦେଖିବିନି।
ହଁ, ଯା। ଗରମ ତେଲ ଯଦି ପକେଇବି, ଜରି ଜଉ ହେଲା ଭଳିଆ ଜଉ ହେଇଯିବ। କେମିତି ସେ କଥାବାର୍ତ୍ତା କରୁଛି। ହେ, ନେଉଳ ଜିନିଷ ଟିକେ କାମ ଦବ କି?
ଭାଇ।
ଏ ଇଏ ହେ, ଏଇଗୁଡ଼ା ଭାରି ବିରକ୍ତି ନାଗେ।
ଭାଇ।
କାହିଁ ସେମିତି ହଉଛ? ଆସିକି ଘଣ୍ଟା ହେଲାଣି, ତମର ଝିଅ ପିଲାଟା କିସ୍ କରିବ।
କିସ୍ ନୁହଁ, ଚାଟ୍ ଦିଅ ମତେ।
ଆଉ ତମେ ଘଣ୍ଟା ହେଲାଣି।
ନାଇଁ, ଜନ୍ମରୁ ସେମିତି ତ ମୁଁ ନାଳ ଗଳି ପଡୁଛି।
ଓ, ସଦାବେଳେ ମଲା। ଚାଟେ ହାଫ୍ ନା ଫୁଲ୍?
ନା, ହାଫ୍ ଦିଅ। ହାଫ୍ କେତେ କି?
ହାଫ୍ ହଉଛି, ମୋ ଚାଟ ହଉଛି, ହାଫ୍ ହଉଛି 10 ଟଙ୍କା।
10 ଟଙ୍କା?
10 ଟଙ୍କା। ଫୁଲ୍ ହଉଛି 16 ଟଙ୍କା।
ହଉ ତାହେଲେ ଦେଇଦିଅ, ହାଫ୍ ଦେଇଦିଅ, ଫୁଲ ପଛରେ ଦବ। ଦିଅ।
ନିଅ। କଣ?
କଣ ମୁତୁରା ନାଉଛି?
ନାଇଁ, ମିକ୍ସଚର ଗୁରା ସେମିତି ବାସନା ମୁତୁରା ନାଗୁଛି।
ନା ମ, ଦିଆ ନା, ମୁତୁରା ନାଉଛି।
ତମ ଜୀବନରେ কোনো ଚାଟ ଭଉଣୀ ଖାଇଥିଲ? ମୋ ଚାଟ ଫେମସ୍ ଚାଟ, ଚାଟ ମୁତୁରା ଲାଗୁଛି। କଣ ହେଲା?
ବୋଉଲୋ, ମୋ ଦାନ୍ତ ଭାଙ୍ଗିଗଲା।
ଏ କଣ ହେଲା, କଣ ହେଲା?
ଇଏ କଣ ଗୋଡ ମୁଦି କଣ ଏଥିରୁ ବାହାରୁଛି?
କୋଉଥିରୁ?
ଏଥିରୁ।
ଏଥିରୁ ଗୋଡ ମୁଦି ବାହାରୁଛି? ନାଇଁ ତ।
ଏଇଟା କଣ ତମ ଆଖି କଣା ହେଇଛି? ଏଇଟା କଣ?
ନା, ତମରି ହାତରୁ ଗଳି ପଡି ସେଇଟା ପେଟକୁ ପଳେଇ।
ମୋ ହାତରୁ ଗଳିଲା ନାଇଁ।
ହଁ।
ଏଇଟା ହାତ ମୁଦି ନା ଗୋଡ ମୁଦି ଦେଖିଲ?
କଣ ଗୋଡ ମୁଦି? ଏଇଟା ମାନେ ଗୋଡର ମଝି ଆଙ୍ଗୁଠି ମୁଦିଟା।
କେମିତି ମୁଦି ବାହାରିଲା? ଖାଇନି ତ ଚାଟ ଧ।
କଣ?
କେମିତି ମୁଦି ବାହାରିଲା କହ।
ଆଁ?
ମୁଦି କେମିତି ବାହାରିଲା?
ମୁଁ ଜାଣିଛି କେମିତି ବାହାରିଲା, ତମରି ହାତରୁ କି ତମେ ପୁରେଇଥବ।
ଏଇଟା ସ୍ତ୍ରୀ ଲୋକଙ୍କ ଗୋଡ ମୁଦି। ଭାଇ, ତମେ ଟିକେ ନିଶାବ କଲ ଏଠି।
ଭାଇ, ଭାଇ,
ନିଶାବ କର। ଏଠି ମୁଁ ଚାଟ ଖାଇବାକୁ ଆଇଛି। ଗୋଡ ମୁଦି ବାହାରିଲା, ଦେଖ ଦେଖ ଦେଖ।
ଆଚ୍ଛା, ଚାଟ ଗୋଟା ହଉଛି 10 ଟଙ୍କା, ମୁଦିଟା ଯଦି 500 ଟଙ୍କା ପାଇଲା, ତମେ ତ ଲାଭରେ ରହିଲ, ଅସୁବିଧା କଣ ଅଛି? ଭାଇ, ଏ ମୁଦି କୋଉଠୁ ଆଇଲା?
ଇଏ ମୁଦି ଚାଟ ଖାଇଲା ବେଳକୁ ବାହାରିଲା, ତାଙ୍କରି ଆଙ୍ଗୁଠିରୁ ବାହାରିକି ପଡିଥବ କି କଣ? ଚାଲାକ କଥା।
ଜମା ନାଇଁ, ଜମା।
ଏଟା ପାଦ ଆଙ୍ଗୁଠି ମୁଦିଟା ହାତରେ କେମିତି ପିନ୍ଧିଲେ ସେ?
ମୁଁ କେମିତି କହିବି ଭାଇ?
ଭାଇ,
ସିଏ ବି
ତମକୁ ଆମେ ଡାକିଲୁ।
ଟିକେ ଖାଇଲେ, ଖାଇଲେ, ଖାଆନ୍ତୁ ଟିକେ।
ଆଉ ଇଏ ବୋଧେ ଭୋକିଲା ଅଛି, ସବୁ ଖାଇଦବ।
ପୁରା ମୁତୁରା ଲାଗୁଛି ବା।
ନା, ବଢିଆ ନା।
ହଁ।
ଭଲ ଲାଗୁଛି।
ତମେ ନାଇଁ, ମାଂସ ଝୋଳ ସିଏ।
ମାଂସ ଝୋଳରେ କରୁଛ କି ଭାଇ? ଚର୍ବି ଚର୍ବି ଲାଗୁଛି।
ଇଏ ଲୋକଟା ବି ସେଇଆ ନା କଣ ବା?
ଆଚ୍ଛା ଭାଇ, ଗୋଟେ ବାହାଘରିଆ ଅଛି, ଟିକେ ଚାଟ ଅର୍ଡର ନେଇକି ଯାଇଥାନ୍ତି।
ଚାଟ ଅର୍ଡର?
300 ଲେଡିଜ ଖାଇବେ।
300 ଲେଡିଜ ଖାଇବେ। ଚାଟ ଯଦି ଖାଇବ, ଶୁଣ, କିଛି ପଚା ଆଳୁ ମାରିଦବା, ମାରିଦେଇକି ଟମାଟୋ ସସ୍, ଜିରା ଗୁଣ୍ଡ।
ସେ ବ୍ୟବସ୍ଥା ବି ଅଛି?
କେହି ଜାଣିପାରିବେନି।
ପଚା ଆଳୁ ମାରିଦେଲେ ସମସ୍ତେ ଖାଇଦେବେ।
କଣ?
ତମେ କାହିଁ ମୁଣ୍ଡ ଖେଳଉଛ କଣ?
ଆମ ଅର୍ଡର, ତମେ କାହିଁ?
ସେଇଟା ବାହାଘରିଆ ଜିନିଷଟା, ଏଇଟା ତମେ ଦୋକାନରେ ଖାଉଛ କଣ?
ହେଇ ଯୋଗୁ ନାଗୁଛି କି ସେମିତିଆ କି କଣ?
କଣ ଲାଗୁଛି ସେଇ?
ତମେ ଏଠି ପଚା ଆଳୁ ପକେଇଛ କି?
ନାଇଁ।
ପକେଇନ?
ନା।
ଚାଲ ଆମ ସାଙ୍ଗରେ।
କୋଉଠି?
ଚାଲ।
ଆମେ ଦି ଜଣ ଗୋଟେ ଅଫିସରୁ ଆସିଛୁ।
ଅଫିସରୁ ମାନେ କଣ ତମର ଚାଟ ଫାଟ ହବ କି? ହଁ, ଚାଲ ଚାଲ ଚାଲ।
ଚାଲ, ଚାଲ, ଚାଲ।
ଅଫିସରେ ଦେଖିବ, ଚାଲ ଅଫିସ ଚାଲ। ସିଆଇଡି।
ଏଇ, ତୋ ନାଁ କଣ?
ମୋ ନାଁ ହେଲା ଚମ୍ପତି କୁମାର ରାଉତ।
ଗୋଡ଼ ତଳୁ ପକାମ।
ମତେ ସମସ୍ତେ ଚୋଖା ଚୋଖା ଡାକନ୍ତି।
କାଇଁ?
ଚୋଖା?
ଆଳୁ ଚୋଖା ବନେଇକି ଦଉ?
ନାଇଁ, ଚୋଖା ତ ସବୁବେଳେ ଡାକନ୍ତି ପିଲାବେଳୁ ଆଉ।
ଚୋଖା।
ଆଜ୍ଞା।
ତୋ ଘରଟା କୋଉଠି?
ମୋ ଘର ହଉଛି ଭଉଣୀ ଆମର ସୁକିନ୍ଦା ଲାଇନ ଆଉ।
ସୁକିନ୍ଦା ଲାଇନ।
ସୁକିନ୍ଦା ଲାଇନ। ଏପଟରେ ଆମର ପଳେଇବେ କୋଉ ପଟେ?
ଚଣ୍ଡିଖୋଲ ପଟରେ।
ଚଣ୍ଡିଖୋଲ ଦେଇକି ଡୁବୁରି ଦେଇ ଏପଟେ ଯିବେ ଆଉ।
ଆଚ୍ଛା, ସୁକିନ୍ଦାରେ ତମ ଘର, ତମ ଦୋକାନଟା କୋଉ ଜାଗାରେ?
ମୋ ଦୋକାନ ମୁଁ ଗୋଟେ ଭୁବନେଶ୍ୱରରେ କରିଛି।
ଭୁବନେଶ୍ୱର କରିଛ। ପ୍ରଥମ ଦୋକାନ ଡୁବୁରି ଛକରେ କରିଦେଲ?
ନାଇଁ, ପ୍ରଥମ ଦୋକାନ ହଉଛି, ସେଦିନ ଥିଲା ମାଘ ମାସ।
ଯେମିତି ରେଡ଼ିଓରେ ଗୋଟେ ଫ୍ଲାସବ୍ୟାକ୍ ପଳେଇଯାଉଛି।
ଆପଣ ବିଶ୍ୱାସ କରିପାରିବେନି, ସେତେବେଳେ ମୁଁ ପଢ଼ୁଥାଏ ପଞ୍ଚମ ଶ୍ରେଣୀରେ। ଯେତେବେଳେ ପଞ୍ଚମ ଶ୍ରେଣୀରେ ମୁଁ ପଢ଼ୁଛି, ଆମ ନିଜ ବାରି ବରକୋଳି ଆଚାର କରି, ବରକୋଳି ମଞ୍ଜିକି କୁଟିକି ଗୋଟେ ଆଚାର କରି, ବିଭିନ୍ନ ପ୍ରକାର ମୁଁ ଗୋଟେ ଖଟା ପାଣି କରିଦେବି ଆମ୍ବୁଲରେ, ଆପଣ ଚାରି କଂସା ଭଉଣୀ ଖାଇବେ ପଖାଳ।
ଏ ବାପରେ। ସତରେ?
ଏମିତି ହାତରେ ଡ୍ରେସ୍ ରହିଛି।
ଶୁଣୁନାହାନ୍ତି, ବିଶ୍ୱାସ କରନ୍ତୁ, ସେଇ ଯୋଉ ଖଟା ପାଣିକି ଟିକେ ଆଳୁ ଚକଟାରେ ଖାଲି ଟିକେ ପକେଇ ଦେଇକି ଏଇ ଯୋଉ ବଡ଼ରା ପତର ଦେହରେ ଖାଲି ବିକିବି। ସେତେବେଳେ 15 ପଇସା, 20 ପଇସା, 30 ପଇସା, ଛୁଆ ଖାଲି ଖାଇବେ ଆଉ।
ଆଚ୍ଛା, ଚୋଖା ମାନେ
ସେଇଗୁଡ଼ା ଖାଇ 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 ଧୀରେ ଆଜି ମୋ ଚାଟ ଦୋକାନ ବଡ଼ ହେଇଛି।
ବଡ଼ ହେଇଛି। ଆଚ୍ଛା, ସେ କଣ ପାଠ ପଢିବା ଭିତରେ ୟାକୁ ନେଇ ବିକି ଦେଉଥିଲୁ?
ହଁ।
ମାନେ ଡବଲ ରୋଲ?
ଠିକ ପ୍ରାର୍ଥନା ପୂର୍ବରୁ। ହଁ, ଡବଲ ରୋଲ। ଯେମିତି ସିନେମାରେ ଡବଲ ରୋଲ, ମାନେ ଧର ସଲମାନ ଖାଁ ହିରୋ ହେଇଛି, ପୁଣି ଗୋଟେ ଜାଗାରେ ସଲମାନ ଖାଁ ମଟର ବିକୁଛି। ସେମିତି ମୋର ସେଥିରେ ଡବଲ ରୋଲ।
ତୁ ନିଜକୁ ସଲମାନ ଖାନ ଭାବିଛୁ ଆଉ?
ନାଇଁ,
ଡବଲ ରୋଲ ମାନେ ଏପଟରେ ପାଠ ପଢୁଛୁ, ସେପଟେ ନେଇ ଆଉ ସେମିତି କହନା, ମୁଁ ଯାହା
ଲାଗେ ଯେ ସଲମାନ ଖାନ।
ତେରେ ନାମ ସାର୍।
ଯାହା ପଚାରୁଛି କହ।
ଆଜ୍ଞା।
ମାନେ ପାଠ ପଢିବା ଭିତରେ ଏଇ ଜିନିଷଟା କରୁଥିଲୁ, ସ୍କୁଲରେ କେହି ପ୍ରତିବନ୍ଧକ କରୁନଥିଲେ?
କିଏ କାଇଁ?
ସାର୍ ମାନେ ମନା କରୁନଥିଲେ?
ସାର୍ ବା ନିଜେ ଗୋଟେ ଆମର ଟକଳା ସାର୍ ଦେବେ। ମୁଁ କଣ କରିବି ନା, ଠିକ ପ୍ରାର୍ଥନା ପୂର୍ବରୁ ଦୋକାନ ଖୋଲିବ। ପ୍ରାର୍ଥନା ପୂର୍ବରୁ ମୁଁ ହଉଛି ଦୋକାନୀ। ସାର୍ ଫାର୍ ହେଲେ କିଛି ମାନିବିନି। ସାର୍ଙ୍କର ମୋର ସେତେବେଳେ ବାକି ଥାଏ 3 ଟଙ୍କା 4 ଟଙ୍କା ମାସକୁ।
ଆଚ୍ଛା, ସାର୍ ବି ଖାଆନ୍ତି ବୋଲି ସେ କିଛି କହିପାରନ୍ତି?
କେମିତି କହିବେ? ଠିକ ପ୍ରାର୍ଥନା ପୂର୍ବରୁ ମୋର ଦୋକାନୀ ରୋଲ, ପ୍ରାର୍ଥନା ସରିଲେ ମୁଁ ହଉଛି ଛାତ୍ର।
ଛାତ୍ର। ଆଚ୍ଛା, ତମେ ମାନେ ବିଧିବଦ୍ଧ ଭାବରେ କେବେଠୁ ଦୋକାନ ଆରମ୍ଭ କଲ?
ଦୋକାନ ପ୍ରକୃତରେ ମୁଁ ଆରମ୍ଭ କଲି ଯେତେବେଳେ ମୁଁ ଆଉ ସପ୍ତମ ସାଢ଼କୁ ଆଉ ଯାଇପାରିଲି।
ମାନେ ସପ୍ତମରୁ ବାରମ୍ବାର
ବୋର୍ଡ ପରୀକ୍ଷାରେ ଆଉ ପାସ୍ ହେଇପାରେ?
ନାଇଁ, ପାସ୍ ହେଇପାରିଲିନି ଆଉ।
ଆଚ୍ଛା, ଦୋକାନ ଯୋଉ କଲ, ପ୍ରଥମେ କୋଉଠି ଦୋକାନ କଲ?
ଭାଇ, ମୋ ଜୀବନର ଗୋଟେ ଦୁଃଖ, ମାନେ ଯୋଉ ଆଳୁକୁ ନେଇକି ମୁଁ ବେପାର କରୁଛି, ସେ ଆଳୁ ପାଇଁ ମୁଁ ପରୀକ୍ଷାରେ ଫେଲ୍ ହେଇଗଲି।
କେମିତି?
ଆଉ ପଡ଼ିଗଲା ଆମର ଶ୍ୱେତସାର ଜାତୀୟ ଖାଦ୍ୟର ନାଁ କ'ଣ।
ଆଚ୍ଛା, ହଁ।
ମୁଁ ଏଡ଼େ ବୋକା, ତିନିଟା ଖଣ୍ଡେ ଲେଖିଛି, ଆଳୁ ଲେଖା ହେଇଥିଲା, ଲେଖା ହେଇଛି ଆଳୁ, ପୋଟଳ, କଲରା।
ମୁଁ ଆଳୁଟାକୁ ଭୁଲ ମାରିଦେଇଛି।
ଯୋଉ ଦିଟାକୁ ମାନେ ଯୋଉଟାକୁ ଠିକ ମାରିବା କଥା, ସେଇଟାକୁ ଭୁଲ।
ଏଟା ଭୁଲ ମାରିଦେଇଛି, କିନ୍ତୁ ତାକୁ ନେଇକି ମୁଁ ଆଜି ଜୀବନ କରୁଛି। ସେଇ ଆଳୁ ଆଜି ଦେଖୁ, ମୁଁ ତାକୁ ଏମିତି ହାଇଲାଇଟ୍ କରୁଛି।
ଆଚ୍ଛା, କୋଉ ସମୟରେ ତମର ବ୍ୟବସାୟ ଅଧିକ ହୁଏ?
ମୋର ବ୍ୟବସାୟ ଆମର ଯୋଉ ଆମର ଆସିଯାଏ ବାଲିଯାତ୍ରା, ବାଲିଯାତ୍ରା ଯେତେ ସବୁ ପର୍ବପର୍ବାଣୀ, ସବୁଥିରେ ମୋ ଦୋକାନଟି ପଡ଼ିଥବ ଚମ୍ପତି ଚାଟ। ଚମ୍ପତି ଚାଟ, ଚୋଖା ଚାଟ। ଚୋଖା ଚାଟ କଲେ ସମସ୍ତେ ଜାଣିଛନ୍ତି ବୋଧେ।
ଆଚ୍ଛା, ତମେ ଯୋଉ ଆଳୁ ସିଝେଇକିରି ଛୁରୀଟା କଣ ଏଠି ଆସୁଛ ଗଣ୍ଡଗୋଳ କରି?
ମର୍ଡର କରିବ ନା କଣ?
ମୋର ପିଆଜ ଯୋଉ ମୁଁ କାଟେ ନା କି, ସେଗୁଡ଼ା ପକେଟରେ ରହିଯାଇଛି। ସବୁବେଳେ ଗୋଟେ ପକେଟରେ ଭଙ୍ଗା ଛୁରୀ ଖଣ୍ଡେ ଥବ।
ଏଇଟା ଡେଞ୍ଜର ଜିନିଷ, ଆକୁ ରଖିବା ଦରକାର ନାହିଁ। ବଲବନ୍ତ, ଏ ଛୁରୀଟା ଲାବୋରେଟୋରୀ ନେଇ ରଖିଦିଅ।
ସେଠି କାହିଁ ରଖିବେ?
ସେଠି ଥାଉ, ଦରକାର ଅଛି। ଆଚ୍ଛା, ମତେ କୁହ ଯେ ତମେ ଲାବୋରେଟୋରୀ ମାନେ ତମର ଯେମିତି ଚାଟ ଦୋକାନରେ ରଖିଛ ପାମ୍ପଡ଼, ସେଉ, ଯୋଉ କଣ ତା ନା ମସଲା, ଖଟା ପାଣି, ଟମାଟର କଟା, ସେମିତି ଆମ ଲାବୋରେଟୋରୀରେ ଦୁନିଆ ଜିନିଷ ଅଛି।
ଲାବୋରେଟୋରୀ ମାନେ? ଓହୋ, ଆମ ଓ, ସେଠି ସବୁ ମାନେ ସବୁ ପରୀକ୍ଷା ହୁଏ?
ଆମ ଚାଟ ଦୋକାନ ସେଟା। ହଁ।
ଆଜ୍ଞା, ମୋର ଟିକେ ପେଟ ଜଳାପୋଡ଼ା, ଟିକେ ପରିସ୍ରା ପରୀକ୍ଷା କରିଦେବେ?
ଆଚ୍ଛା, ହଉ, କରିଦବା।
ବଡି ପାଇଁ ଟୋଟାଲି ରହିଯିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ମତେ କୁହ ଯେ ଏଇ ଯୋଉ ଚାଟ ବିକିବା ଭିତରେ ତମର ସବୁଠୁ ବେଶୀ ଗରାଖ ଥାନ୍ତି ଲେଡି ସାଇଡ୍?
ହଁ, ସିଏ
ଆଚ୍ଛା।
ସେମାନେ ବେଶୀ ବାକି ବି ରଖନ୍ତି।
ଲେଡିଜ, ଭାଉଜ, ସ୍କୁଲ ପିଲା ବେଶୀ। ମୋରି ଦୋକାନରୁ ଯଦି ସେମାନେ ନ ଖାଇବେ, ଡାକ୍ତର ବି ଚଳିପାରିବେନି।
ଚଳିପାରିବେନି।
ଆଉ ସେମାନେ ସିନା ଖାଇଲେ ବିଭିନ୍ନ ପ୍ରକାର ପେଟ ରୋଗ ହଉଛି, ମୁଁ ତ ଖଟା ପାଣି ମାରିଦେବି, ସେ ତା ପରନକୁ ଆସିବେ। ମାନେ ଏପଟେ ଭୋକ ହଉଥିବ, ସେପଟେ ଜଣେ ଆସି ଖାଲି ମାନେ ଲଙ୍କା ପଡ଼ିଥିବ, ଖଟା ପାଣି ଦିଆହେଇଥିବ, ଚାଟ ଖାଇବ, ପେଟର ଦେଖିବ କେତେ ଉପକାରିତା।
ଆଚ୍ଛା, ଉପକାରିତା। ଆଚ୍ଛା, ମତେ କୁହ ଯେ ତମେ ଚାଟ ଯେତେବେଳେ ବିକ୍ରି କରୁଛ, ତାକୁ ଟିକେ ନାକୁରୁ ଅଳ୍ପ ସ୍ଲୋ ରଖିକିରି ଧୁକୁ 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 କରୁଛ?
ହଁ, ଟିକେ ଟିକେ ଜଳଉଥିବ ଆଉ।
ଆଚ୍ଛା, ପାଣି ମାରିକିରି ଆଳୁକୁ ଗରେଇକିରି ଖଡ଼ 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 କରୁଛ। ଯୋଉ ଚାଟଟା 2 ବର୍ଷ ତଳେ ଥିଲା ମାତ୍ର 7 ଟଙ୍କା, ସେଇଟା ଏବେ ହାଫଟାକୁ ହେଇଗଲାଣି ଆସି 13 ଟଙ୍କା, 14 ଟଙ୍କା।
13 ଟଙ୍କା, 10 ଆଳୁ ରେଟ୍ ବଢି ଯାଉଛି ବେଳେ ବେଳେ।
ହଠାତ୍ ଏତେ ରେଟ୍ ବଢିବାର କାରଣ? ଆଳୁ ରେଟ୍ ବଢି ଯାଇଥିଲା ବେଳେ ବେଳେ।
ନା, ବେଳେ ବେଳେ ମୁଁ କହୁଛି।
ଆଳୁ ରେଟ୍ କମିଲାଣି, କିନ୍ତୁ ତମ ଚାଟ ରେଟ୍ କମୁନି।
ଆଳୁ ରେଟ୍ ବଢିଗଲା, ତା ସାଙ୍ଗରେ ଗ୍ୟାସ୍ ରେଟ୍ ବଢିଗଲା। ଆଳୁ ରେଟ୍ କମିଲା ବେଳକୁ ଗ୍ୟାସ୍ ବଢିଗଲା। ଆଚ୍ଛା, ତାପରେ ମସଲା ମସଲି। ଚାଟ ଗୋଟା ଜିନିଷ, ଯେମିତି ଆଲ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି, ଅଳେଇଚ ଗୁଜୁରାତି ଆଉ ଭଜା ଗୁଆ, କଞ୍ଚା ଗୁଆ, ମାନେ ସେ ଯୋଉ ପାନର ଯେମିତି ମସଲା ବିଭିନ୍ନ ପ୍ରକାର, ସେମିତି ଚାଟ ଗୋଟା ଦୋକାନ, ତାର 17ଟା ଡବା ଥୁଆ ହେଇଥିବ।
କେତେ ଖଣ୍ଡି। କିନ୍ତୁ ପଡୁଛି ତିନିଟା ମସଲା।
ହଁ, ମୁଁ ଖାଲି ମିଛରେ ଗୋଟା ଠିପି କଲି।
ଖାଲି ଏମିତି ଛିଞ୍ଚି ଦେବା କଥା।
କିଛି ପଡିବାର ନାହିଁ।
କିଛି ହଁ।
ଏପଟୁ ତଳେ ତିନିଟା ଗିନା ରଖିଦେବି, ଏଥିରେ କିଛି ନଥିବ। ସେଇ ଲୁଣଟା, ବିଟ ଲୁଣ ଗୋଟା, ଇଏ ଲୁଣ ଗୋଟା, ଚାରିଟା ଚାରିଟା ଜାଗାରେ ରଖିଦେବି।
ଚାରିଟା ଜାଗାରେ ରଖିଦବ।
ସେ ଜାଗାରେ ଏମିତି ଛିଞ୍ଚିକି ସିଏ ଲୋକ ଯିଏ ଖାଉଥିବ, ସିଏ ଆବାକ, ସିଏ ପାଟି ନାଳେଇବଣି କେତେବେଳେ ପେଟକୁ ଆସିବ।
ଆଚ୍ଛା, ହଁ ସାର୍, କୁହନ୍ତୁ।
ଆପଣ ପଚାରନ୍ତୁ।
ଚାଟ୍ରେ ତୁ କଣ ଏମିତି କରୁଛୁ ଯେ ମୁଦି ବାହାରୁଛି, ଚୁଟି ବାହାରୁଛି, ତା ଦେହରେ ବିଭିନ୍ନ ପ୍ରକାର ପିନ୍ କଟା ବାହାରୁଛି, କୋଉଥିରେ ଏମିତି ହାତରେ ଚକୁଡୁ?
ତାମାନେ ତମେ ସେଟାକୁ ପରିଷ୍କାର ଭାବରେ ଚକଡ଼ା ଚକଡ଼ି କରୁନ?
ଚକୁଡା ଚକୁଡି କରୁନି। କୋଉଥିରେ ଚକୁଡୁଛୁ? ଗୋଡ ମୁଦି ବାହାରିଥିଲା ମୁଁ ଯେତେବେଳେ ଯାଇଥିଲି ତୋ ପାଖକୁ।
ନା, ବେକାରିଆ କଥା।
ଆଁ?
ବେକାର, ବେକାର।
ବେକାର କଥା।
ନୁହଁ, ସତ କଥା।
ନାଇଁ, ବେକାର।
ବଲବନ୍ତ।
କଣ ବଲବନ୍ତ?
ରୁହ, ସେ ସତ କଥାଟା ମାନିଯିବ ତମେ।
ସତ କଥା ମାନିଯିବ ମାନେ?
ହଁ, ମାନିଯିବ ମାନେ।
ଆରେ, ତୁ କଣ ଜାଣିଛୁ?
ଚୋଖା ଗୋଟେ ଚଖେଇ ଦେଲୁ। ବାସ୍।
କହ, କାହିଁକି ଗୋଡ ମୁଦି ବାହାରିଥିଲା କହ। ଗୋଡରେ ଚକୁଡୁ କି? ଆଚ୍ଛା, ଆକ୍ସନ କରିକି ଦେଖେଇ।
ସାର୍, ସକାଳୁ ଉଠିବୁ ତ ଗାଧେଇଲା ପୂର୍ବରୁ ଆମର ଘରେ ସମସ୍ତେ ଆମର ଗୋଡ଼ରେ ଦିଥର ଚକଟି ଦେବୁ। ମୋର ଗୋଟେ ଛୁଆଟା ଅଛି, ଗୋଟେ ରସି ନଗେଇ ଦେଇ ମୁଁ ତାକୁ କହୁଛି ଖାଲି ହାଇ ଜମ୍ପ ମାରେ।
ଆଚ୍ଛା, ଆଳୁ ଭିତରୁ?
ଆଳୁ ଭିତରୁ ହାଇ ଜମ୍ପ ମାରେ।
ଆଚ୍ଛା ଆଚ୍ଛା
ସାର୍, ବିଶ୍ୱାସ କରିବେନି, ଥରେ ମୋ ଶଳା ଆଇଥିଲା, ମୋତେ ଧରା ପକେଇଦେଲା।
ନାନୀ ଲୋ, ନାନୀ, ଆସୁନୁ ଗୋଟେ। ସବୁବେଳେ କୋଉଠି ଯାଇ ବସିଥିବ। ହ୍ୟାଲୋ, କ'ଣ କହୁଛୁ? ନା ଆମେ ସାଙ୍ଗ ଗୋଟେ ଦିଲ୍ଲୀ ପଳେଇ ଆସିଛି, ସେ ଟିକେଟ୍ ପାଇବା। ହଁ ନା, ଏଠି ଯୋଉ ଚର୍ଚ୍ଚା କିରେ, ମୋତେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଗୋଟେ କାର କହ, ସାର୍ ଆପଣ ଚଢ଼ନ୍ତୁ। ହଁ ବା, ଡ୍ରାଇଭର ତିନିଟା, ମୋ ଗାଡ଼ିରେ ଜାଗା ନାହିଁ, ତିନି ତିନିଟା ଡ୍ରାଇଭର ଆଗରେ, ବନ୍ଧୁକ କାରଠୁ 3 ଫୁଟ ବାହାରିକି ରହୁ ଟୋଟାଲ। Z+ ସୁରକ୍ଷା ମୁଖ୍ୟମନ୍ତ୍ରୀ ଦିଆହେଉନଥିବ। ନା ନା, ଷ୍ଟାଣ୍ଡାର୍ଡ ସେମିତି। ଆଉ ଶୁଣୁ, ଆଉ ପୋଷ୍ଟର ମୋର ଟିକେ ଛପେଇ ଦେ। ପଇସା ଦେଇ ଦେଇଥାଉନୁ, କେତେ ଟଙ୍କା ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ହଁ, ତୋ ଫଟୋ ଲଗେଇବି? ମୁଁ ଫଟୋ ଲଗଉଥିଲି, କ'ଣ ହେଲା? ତ ତୋ ବେକ କାଟିଦେ, ମୋ ବେକ ଗୋଟେ ଯୋଡ଼ିଦେ, ହାତ ଯୋଡ଼ି ହେଇକି କରେଇକି ଗୋଟେ ସାଇଡ଼୍ରେ କରେଇକି ଥିମି, ହେଲା, ଲଗେଇ ଦେ।
କେହି ନାହାନ୍ତି, ଖାଲି ଘରେ ଜଣେଇ ହେଉଛି ମୁଁ ଫୋନରେ ଗପୁଛି ବୋଲି। ଏମିତି ଗପିକି ଆଜି ମାଛ ଖାଇବି, ଆଜି ମାଉଁସ ଖାଇବି, ପାଞ୍ଚ ପ୍ରକାର ଏମିତି ଖାଉଛୁ। ତୁ ତ ଅଛୁ ଆମ ଘରେ, ଲୋକଙ୍କୁ ଫୁଟାଣି ମାରି କହୁଛୁ ମୁଁ ଦିଲ୍ଲୀରେ ଅଛି, ବମ୍ବେରେ ଅଛି। ବେକାରିଆ ଡହରାଟା କୋଉଠିକାରେ।
କାହିଁକି ହଉଛ?
ଚୁପ୍ ଶଳା।
କ'ଣ ମୋ ଶଳା କହୁଛ? ହଁ।
କ'ଣ?
ଶଳା କ'ଣ କହିଲଣି?
ଶଳା କହିବିନି?
କ'ଣ ଶଳା କହିବ ମତେ?
ଶଳା କହିବିନି?
ଶଳା କହିବ?
ଶଳା କହିବିନି?
କାହିଁ କହିବ?
କ'ଣ ପାଇଁ କହିବି? ବେଶୀ କଥା କରୁଛୁ। ଆଚ୍ଛା, ତୋ ଭଉଣୀ କି ମୁଁ ବାହା ହେଇଛି।
ଆଉ କ'ଣ ଡାଉଟ୍ ଅଛି?
ନାଇଁ, ତୋ ଭଉଣୀ କି ଯେହେତୁ ବାହା ହେଇଛି, ତୁ ମୋର କ'ଣ ହବୁ? ଆରେ ଶଳା, କ'ଣ ହବୁ? କ'ଣ ହବୁ କହୁନୁ, କହୁନୁ, କ'ଣ ହବୁ?
ମତେ ଖରାପ ଲାଗୁଛି।
ଏବେ କହୁନୁ ବେ।
ଶଳା।
ମୁଁ ମତେ ଶଳା କହୁଛୁ?
ତମେ କହୁନ ଶଳା ମତେ, କୁହ।
ଆରେ, ତୋ ଭଉଣୀ କି ବାହା ହେଇଛି ମାନେ ତୁ ମୋର ଶଳା ହବୁ ରେ ଶଳା। ତତେ ଯଦି ଶଳା ନ କହିବି, କୋଉ ଶଳାକୁ ଶଳା କହିବି ରେ ଶଳା? ବୁଝିପାରୁନି, ବୋକା କୋଉଠିକାରେ। ଆସିକି 15 ଦିନ ହେଲାଣି ମୋ ଘରେ ଯେମିତି ମଇଁଷି ପାଣିରେ ପଡ଼େ, ମୋରି ଘରେ ପଡ଼ିକି ରହିଛି। ଫୁଟାଣି ମାରୁଛି, ମୁଁ ଗୋଟେ ନେତା ହେଇକି ଠିଆ ହେଇଛି, ମୋର ଦିଲ୍ଲୀରେ କାମ।
ଦେଖ, ଦେଖ,
ତୋ କତିକି ଯିଏ ତୋ କତିକି କେହି ତ ଫୋନ କରିଦେଲେ କାହିଁ? ଏଇ ଯୋଉ ମିଛରେ ଗପିବାର ମାନେ କ'ଣ?
ଏଟା ଅଭ୍ୟାସ କରୁଛି।
ମୂଳରୁ ବ୍ୟାଟେରୀ ନାହିଁ ମୋବାଇଲରେ।
ଆଉ
ଫୋନ କରି ଗପୁଛି, ତିନିଟା କାରେ, ଆଠଟା ଡ୍ରାଇଭର। ଏଠି ଘରେ ଶୁଣାଉଛୁ ମୁଁ ଗୋଟେ ବହୁତ ବଡ଼ ନେତା।
ନନା, ତମେ ଜାଣିନ ମୋ ବିଷୟରେ, ମୋ ଟ୍ୟାଲେଣ୍ଟ ବିଷୟରେ ତମେ ଜାଣିନ।
ତୁ ବା ଆରଥରିକ ଠିଆ ହେଇଥିଲୁ, ଯୋଉ ଭଙ୍ଗା ଢିଙ୍କି ଚିହ୍ନରେ ହାରିଛୁ।
ସେ ଭାଙ୍ଗି ଯାଇଥିଲା ଢିଙ୍କିଟା, ଆଉ କୁଟି ପାଇଲାନି, ଆଉ କ'ଣ କେହି ଭୋଟ ଦେଲେନି। ମାତ୍ର ଆମ ଘରେ 3 ଖଣ୍ଡ ଭୋଟ, ସେତିକି ମତେ ମିଳିଲାନି, ଖଣ୍ଡିଏ ଭୋଟ।
ପାଞ୍ଚ ଥର ଠିଆ ହେଲୁଣୁ, ହାରୁଛୁ, ଲଜ୍ଜା ନାହିଁ ଯାହା ମୁହଁକୁ।
ହାରିଛି।
ଆଉ?
ଆରେ, ସେଇଟା ମୋ ଧର୍ମ।
କ'ଣ ଧର୍ମ?
ଆରେ, ମୁଁ ଯଦି ନ ହାରିବି, ଆଉ ଜଣେ ଜିତିବ କେମିତି?
ଓହୋ, ତୁ ଦୟା କରୁଛୁ।
ଆରେ, ମୁଁ ନିଜେ ହାରିକି ମୋ ଅପୋଜିସନରେ ଯିଏ ଛିଡ଼ା ହେଇଥାଏ, ମୁଁ ତାକୁ ଜିତେ।
ଚୁପ। କାନ୍ଦିକି ଏଠି ରୋଲ କରି ଦେଖାଉଛୁ। କୁଆଡ଼େ ବାହାରିଲୁ କୁଆଡ଼େ? ମୋ ସାର୍ଟଟା କାଇଁ ପିନ୍ଧିକି ଯାଉଛୁ? ମାନେ ଆସିବୁ ଗୋଟିଏ ସାର୍ଟ ନେଇକି, ଡେଲି ଗୋଟାଟା ପିନ୍ଧିକି ସିଆଡ଼େ କୋଉଠି ଲୁଚେଇ ଦେଉଛୁ, ଗଲା ଦିନ ପାଞ୍ଚ ଖଣ୍ଡ ନେଇ ପଳଉଛୁ।
କହିଦେଲ ନା?
ତୋର ଟିକେ ଟାଉଟରିଆ ଗୁଣ ରହୁଛି।
ନନା, କହିଦେଲ ନା?
ଭାଇ, ଘଣ୍ଟା ଖୋଲିକି ଯା।
ନନା, କହିଦେଲ ନା?
ମୋରି ଘଣ୍ଟା, ମୋରି ସାର୍ଟ।
ନା ନା, ମୁଁ ଭାବିଲି ତମେ ତ ମାନେ ଷ୍ଟାଣ୍ଡାର୍ଡଲେସ୍ ଚାଟ୍ ଦୋକାନଟିଏ, ତମେ ସନ୍ଧ୍ୟାବେଳୁ ଯାଇକି ଚାଟ୍ରେ ସେରକମ ବାଡ଼ଉଥିବ ଚାଟ୍ ଚାଟ୍, ୟାକୁ ପିନ୍ଧିବ କ'ଣ ଷ୍ଟାଇଲିଶ ଘଣ୍ଟା, ଏଇ ଯୋଉ ସାର୍ଟ କେତେବେଳେ ପିନ୍ଧିବ? ତମେ ତ ସବୁ ଲୁଙ୍ଗି ଗାମୁଛା।
ଆଉ ଚାଟ ଦୋକାନ ବୋଲି କ'ଣ ଘଣ୍ଟା ପିନ୍ଧିବିନି? ଏଠି ଗୋଟେ ମାନେ ଆଳୁ ଥୋଇବି ନା କ'ଣ?
ନା, ସେଇଟା ଭଲ ହବ, ଆଳୁ ଚିହ୍ନ ଚାଟ୍ ଚିହ୍ନ ଭଲ ହବ।
ଶୁଣୁ, ତତେ ମୁଁ ଯେତିକି କହୁଛି ସେତିକି କର ଚୁପ୍ତରେ। ଟିକେ ଟିକେ ହେଲୁ।
କ'ଣ?
ଓ ହେଇ, କ'ଣ ଗାଧେଇ ସାରିଲୁଣୁ?
ହଁ, ମୁଁ ସକାଳୁ ଉଠି ଗାଧେଇ ସାରିଲିଣି, ସୂର୍ଯ୍ୟ ନମସ୍କାର, ଯୋଗ, ଏକ୍ସରସାଇଜ, ଜିମ୍ ଫିମ୍ ଯାଇକି ପୁରା ପେଟ ଦେଖୁନ କେତେ କମିଲାଣି।
ହଁ, ତୋ ପେଟ ଆମ ଘରକୁ ଖାଲି ବଢି ଚାଲୁଛୁ। ଯେମିତି ମା ବେଙ୍ଗ ଫୁଲିଲା ଗୋଟେ ଗପ ଅଛି, ସେମିତି ଆମ ଘରକୁ ଆଇଲା ବେଳକୁ ତୋ ପେଟ ଖାଲି ମାନେ ଫୁଲୁଛି।
କାଇଁ ତମ ଘର-
କୋଉନ ଅଣ୍ଡା ଖାଇବୁ, କୋଉନ ଚିକେନ ଖାଇବୁ। ଆବେ, ମୁଁ ଖଟି ଖଟିକି ଆଇଲା ବେଳକୁ ପଖାଳ ମାନେ ଆଳୁ ଚକଟା, ତୁ ବରାଦ ଦେଇ ଦେଇଛୁ। ଶନିବାର ଖାଇବୁ ଅଣ୍ଡା, ଗୁରୁବାର ଖାଇବୁ ଯୋଉ ଇଲିଶି, ରବିବାର ଖାଇବୁ ମଟନ। ଧନ୍ଦା ନଗେଇଛି।
ଗୋଟେ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଛେପ କ'ଣ ପକଉଛୁ?
ମୁଁ ଝଡ଼ିଯିବି, ମୋ ବୋଉ ଦିନେ ପକେଇଥିବ। ନନା, କାହିଁକି ଏମିତି ହଉଛ? ତମ ଘରେ ମୁଁ ଦିଟା ଖାଉଛି ବୋଲି ତମେ ଏମିତି କହୁଛ ନା? ଦେଖ, ତମେ ଷ୍ଟାଣ୍ଡାର୍ଡଲେସ୍ ଚାଟ୍ ଦୋକାନୀ, ତମେ ଯୋଉ ପଖାଳ ଖାଇବ, ମୁଁ କ'ଣ ନେତା ହେଇକି ପଖାଳ ଖାଇପାରେ?
ନାଇଁ, ତୁ ନେତା ହେଇ ତୁ କ'ଣ ପଖାଳ ଖାଇବୁ?
ମୁଁ ନେତା ନା?
ହଁ।
ନେତା ନା?
ତୁ କି ନେତା ମୁଁ ଜାଣିନି। ତତେ କେତେ ଲୋକ ମୂଳରୁ ତୋରି ଘରେ ଜଣିଏ ମାନେ ତୋରି ମାନେ ସ୍ତ୍ରୀ ଦବାକୁ ବି ନାରାଜ ହୁଏ ଭୋଟ ଦବାକୁ।
ସେ ଭୋଟ ଖଣ୍ଡେ ଦବ ବୋଲି ମୁଁ ରାତି ସାରା ଶୁଏନି, ତା ଗୋଟେ ହାତ ତା ଗୋଡ଼ ଚିପେ ରାତିରେ ଉଠିକି। ତୁ ଖଣ୍ଡେ ଭୋଟ ଦେବୁ ନା ମୁଁ ଅପମାନ ପାଇବି।
ସେ ପାଟି କରନା, ତତେ ଗାଧେଇବାକୁ କିଏ କହିଥିଲା ବେ?
କାଇଁ, ଗାଧେଇବା ପୂର୍ବରୁ କ'ଣ କରିଥାନ୍ତି?
ଆମ ଘରର ନିୟମ ହଉଛି ଗାଧେଇବା ପୂର୍ବରୁ ତେଲ ମାରିକି ଏ ଯୋଉ ଆଳୁ ଗଦା ହେଇଛି ଟିକେ ତାକୁ ଚକଟି ଦେଇକି ଯିଏ ଯୁଆଡ଼େ ଯାଏ। ତୁ ଆଇଛୁ ମାନେ ସେୟା କରିବୁ ନା ନାଇଁ? ତୁ ଜାଣିଛୁ ମୋର ହଉଛି ବଡ଼ ଚାଟ ଦୋକାନ, କାଲି ଗୋଟେ ବାହାଘରିଆ ଅଛି, ଇଏ ଆଳୁ ଗୁରା ଚକଟା କୋଉ ହବ? ଖାଲି ଘରେ ଆସି ଖାଇ ପିଇକି ବସୁଛି।
ଖାଇବିକି ବସୁଛି?
ଆଉ?
ଖାଇବିକି ମୁଁ ବସୁଛି?
ଆଉ?
ମୁଁ ଯେତିକି କାମ କରୁଛି ତମେ କରୁଛ ନା?
କ'ଣ କାମ କରୁଛୁ?
ସକାଳୁ ଉଠିକି ତମର ସେଇ ଯୋଉ ଗୋବର ଖାତ ଅଛି, ସେଇଠି ନେଇକି ସବୁ ସିଝା ଆଳୁକୁ ପକେଇକି ମୁଁ ବା ଚକଟି ଚାଲୁଛି। ଦେଖୁନ ମୋ ପାଦ ଅବସ୍ଥା କ'ଣ ହେଲାଣି, ମୁଁ ଦେଖି ପାରୁନି, ଧଳା ପଡ଼ିଗଲାଣି ପାଦ ଆଳୁ ଚକଟି ଚକଟି।
ଡେଲି ନେଇ ତୁ ମାନେ ତାହେଲେ ସେଇ ଗୋବର ଖାତିରେ ଆଳୁ ଚକଟୁଛୁ?
ହଁ, ଦାନି ତାର ସାଇଡରୁ ଯେତିକି ନେଇ ଘଷି ପାରୁଛି, ଆଉ ଯାହା ବୋଲୁଛି ମୁଁ ଦେଇଦଉଛି ଆଣି, ତମେ ଚାଟ କରି ବିକୁଛ।
ଏ ଭଗବାନ, ଆରେ ସେଇଥିପାଇଁ ମୋ ଚାଟ ଦୋକାନରେ କାଲି ଦିଟା ଲୋକ ଚାଟ ଖାଇଲେ, ସିଏ କହୁଛନ୍ତି ଭାଇ ଆମେ ତ ଚାଟ ଖାଉଛୁ, ଆମ ଚାରିପଟେ ଯେମିତି ଗାଈ ନେଣ୍ଡିର ବାସ୍ନା ହଉଛି।
ଆଚ୍ଛା, ଚାଟ୍ ତ ବିକୁଛ, ତା ସହିତ ଲଙ୍କା ଚାଟ୍ ଭିତରେ ରହୁଛି, ଏରେ ଡେକୋରେସନ କରିଛ।
ଲଙ୍କା ଗୁଡା ସଜେଇକି ରଖିଛ କ'ଣ?
ହଁ, ଟମାଟର।
ଏଟା ଚାଟ ଦୋକାନ ନା ଲଙ୍କା ଦୋକାନ?
କଣ ସେଟା?
ନାଇଁ, ଆପଣ ଯୋଉ ଯାଉଛନ୍ତି ଲୁଗା ଦୋକାନ କି ଲୁଗା ଆଣିବାକୁ ଯାଉଛନ୍ତି, ଠିକ ଲୁଗା ଦୋକାନକୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖିବେ।
ଓହୋ।
ମାନେ?
ସାର୍, ଏତିକି ବୁଝିପାରୁନାହାନ୍ତି? ଡମି, ଡମି, ଲୁଗା ଦୋକାନରେ ଯୋଉ ଡମି ଠିଆ ହେଇଥାଏ, ତା କଥା କହୁଛି।
ହେଇ। ବସ୍।
ବସ୍।
ପୁରା ସେଇଭଳିଆ ଛିଡା ହଉଛୁ। ଆରେ ସେଇଟା ଥୁଆ ହେଇଥାଏ ଲୁଗା ବିକ୍ରି ହବ ବୋଲି, ସେଗୁଡ଼ା ଗୋଟେ ଶୋ। ଆଉ ତୋର ଚାଟ ଦୋକାନରେ ଲଙ୍କା ଥୁଆର ମାନେ କ'ଣ?
ଆଉ ସେଟା ଗୋଟେ ଶୋ କଲା ସିନା ଆସିବ। ଆଳୁର କଲର କ'ଣ?
ଧଳା।
ଆଳୁର କଲର ଧଳା।
ଧଳା। ଆମେ ସେଇଟା ଗୋଟେ କଲରଫୁଲ ମାନେ କରିଦେଲେ ଲୋକ ଦେଖୁଛନ୍ତି, ଆ ଏଇଟା କ'ଣ ଏମିତି
ହଁ, ଲାଲ କେମିତି ହେଇଯାଉଛି ସେଟା?
ଜଲିପି ରଙ୍ଗ ମାରି ଦଉଛି।
ହଁ।
ସେ ଯୋଉ ଏମିତି ଲାଷ୍ଟ ଗୋଟେ ଏମିତି ପକଉଛ ଚାମଚ ଲେଖା ନାଲିଆ ରଙ୍ଗ, ସେଟା କଣ?
ମିଠା ମିଠା ଲାଗେ, ଖଟା ଖଟା ଲାଗେ।
ସେଟା ଜଲିପି ରଙ୍ଗ।
ସେଇଆକୁ ଖାଇବାକୁ ବି ଲୋକ ବାଇ।
ଲୋକ ବାଇଆ, ଲୋକଙ୍କୁ ଯାହା ଦବ ସେ ପିଚୁ ତକାତା ଗିଳିଯିବେ।
ଆଚ୍ଛା, ତମର ଏଇ ଯୋଉ ବେଶୀ କୋଉ ଶ୍ରେଣୀର ଗରାଖ, ମାନେ ଝିଅ ପିଲା?
ନାଇଁ, ବେଶୀ ହଉଛନ୍ତି ଆମର ଗର୍ଭବତୀ ଯେଉଁମାନେ ଥାଆନ୍ତି।
ମାନେ ଲେଡି।
ପ୍ରେଗନେଣ୍ଟ ଲେଡି।
ହଁ, ସେମାନେ ଆସନ୍ତି ଖାଇବା ପାଇଁ।
କାହିଁକି ତାଙ୍କୁ ଭଲ ଲାଗେ ଖଟାଟା?
ନାଇଁ, ଖଟାଟା ତ ଭଲ ଲାଗେ, ସେଇଟା ତ କହିବା କଥା। ଆପଣ ଖରାପ ଭଉଣୀ, ଆପଣ ବି।
ନାଇଁ ନାଇଁ ନାଇଁ।
ହାତ କଣ ମାରିଦଉଛ ମୋ କଥା କହିକିରି? ସାଙ୍ଗ, ଭଉଣୀ ଭଉଣୀ ଯାହା କହିବ ପଚାରିବ।
ଏଇ ବଦ ଅଭ୍ୟାସଟା ଟିକେ ବନ୍ଦ।
ହେଲା।
ଆଜ୍ଞା।
ସେ କଣ ତମ ଗରାଖ? ଏଇ ଜଣେ ଅଫିସରେ ଇନଭେଷ୍ଟିଗେସନ ହଉଛି।
ନାଇଁ, ମୁଁ କହୁଛି।
ଯାହା ପଚାରୁଛି କୁହ, ସେଟା କଣ ପାଇଁ ତମେ ଇଏ କର।
ସାର୍।
ବସ ବସ।
ଏତେ ଏତେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ହବା କିଛି ଦରକାର ନାହିଁ।
ଏତେ ଭକ୍ତି ଦେଖାଇବା
କୁହ।
ହଁ, କଣ ଯୋଉ କହିଲ ଯେ ପ୍ରେଗନେଣ୍ଟ ଲେଡି ମାନେ କାହିଁ ଖାଆନ୍ତି?
ସାର୍, ମୁଁ କହିବା କଥା, ଯେଉଁମାନେ ସେମାନେ ଯୋଉ ଖାଆନ୍ତି, ସେମାନଙ୍କର ପୁଅ ହବା ପାଇଁ।
ମାନେ?
ମାନେ ମୋଠୁ ଯେତିକ ଖାଇଛନ୍ତି ସମସ୍ତଙ୍କର ପୁଅ ହେଇଛି। ଭାଇରେ, ଥରେ ଫସିଗଲେ ଆଉ।
କେମିତି?
ଫସିଗଲେ ମାନେ ଗୋଟା ସ୍ତ୍ରୀ ଲୋକର ତାର ପାଞ୍ଚଟି ଝିଅ ହେଲାଣି ମାତ୍ର। ପାଞ୍ଚଟି ଝିଅ ପରେ ସେ ମୋ ଦୋକାନକୁ ଆଇଛି ଚାଟ ଖାଇବାକୁ, ଭରସା ନେଇକି ପୁଅଟି ହବ। ମୁଁ ବି
ମାନେ ଖୋଜି ଖୋଜିକିରି ଆଇଛି ଯେ ଚୋଖା ଦୋକାନରୁ ଚାଟ ଚାଖିଲା ମାନେ ପୁଅଟେ ହବ।
ପୁଅଟି ହବ। ମୁଁ ବି ତାକୁ ଭରସା ଦେଇଦେଲି, ଯୋଉଠି ସେ ଗୋଟା ପ୍ଲେଟ୍ ଖାଇବା କଥା, ସେ ଖୁଚେଇ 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 ଚାରି ପ୍ଲେଟ୍ ଖାଇସାରିଲାଣି। ଆମ୍ବ ପଟା ଭଳିଆ ସ୍ତ୍ରୀ ଲୋକ ହେଇଛି। ଯେତେବେଳେ ଖାଇଦେଲା, ଖାଇଦେଇକି ଗଲା, ଭାଇ, ଯୋଉଦିନ ପିଲାପିଲି ହବାର ଥିଲା, ମୋ ଦୋକାନ କାମ ସେଠି ଅଛି।
ଆଉ?
ତା ପୂର୍ବ ଦିନ ରାତିରେ ମୁଁ ଗଡ଼େଇକି ନେଇ ପଳେଇ ଯାଇଛି।
କାହିଁକି?
ଡାକ୍ତର ଇଏ କରିଦେଲା ଝିଅଟି।
ଖବର ପାଇଗଲ ଏମିତି ଗଡେଇ ଦେଇଛ?
ଗଡ଼େଇ ଦେଲି ଆଉ।
ଆଚ୍ଛା, ତୁ ଗୋଟେ ଗାଁରେ ଗୋଟେ ବାବା ହେଇକି ରହୁନୁ, ସମସ୍ତଙ୍କୁ କହିବୁ ପୁଅ ହବ କି ଝିଅ ହବ, ତ ଚାଟ ଖାଇଲେ ପୁଅ ଝିଅ ହେଇଯାଉଛି, ବଦଳି ଯାଉଛି।
ମିଛରେ advertise କରିକି ପୁଣି ହାତ ପକଉଛି।
କହିବା ଦେଖୁନା କି ଅତି।
ଆଚ୍ଛା, ତମ ପାଖକୁ ବହୁତ ଦେଖାଯାଇଛି ଯେ ଯେଉଁମାନେ ଯୋଡ଼ି ମାନେ ଆସିକିରି ଚାଟ ଖାଆନ୍ତି।
Boyfriend girlfriend.
ହଁ, ସେମାନେ ଆସିଲେ କିନ୍ତୁ ଭଲ, କାରଣ ବୟଫ୍ରେଣ୍ଡ ମାନେ ଯାହାକୁ ଭଲ ପାଉଥିବ, ଟୋକାର ଇଚ୍ଛା ନଥିବ, ଝିଅଟାର ଇଚ୍ଛା ଥିବ।
କାହିଁକି?
ତେଣୁ ଟୋକାଟା କାଳେ ପଳେଇବ, ଝିଅଟା ତାକୁ ଗୋଟେ ପ୍ଲାନ୍ କରିକି ଖାଲି ଏମିତି କରିଦେଲେ, ଏ ତାର ବସିଲା, ସିଏ ତାର ବସିଲା, ଇଏ ତାର ଚାଟା ଟିକେ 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 ଖାଇଲା, ଆଉ କ'ଣ।
ଆଚ୍ଛା, ସେ ମାନେ ଯିଏ ଲଭର ଯିଏ, ତାକୁ କଣ ସଫିସିଏଣ୍ଟ ଖାଇବାକୁ ମାନେ ପଇସା ପତ୍ର କିଛି ଅସୁବିଧା ନାହିଁ ତ?
କିଛି ନାହିଁ, କିଛି ନାହିଁ।
ସେ
ପଇସା ସିଏ ସବୁ ଦିଏ ତାର।
ଆଚ୍ଛା, ମତେ କୁହ ଯେ ତମେ ଏତେ ଦିନ ଭିତରେ ଯୋଉ ବିକିଛ ଚାଟ, ବିକିବା ଭିତରେ ସବୁଠାରୁ କୋଉ ଦିନଟା ତମର ଭେତି ମାନେ ଅତି ସ୍ମରଣୀୟ ଦିନ?
ଯୋଉ ନ ହଉଛି ଆମର ମହିଳା ଦିବସ।
ମହିଳା ଦିବସ?
ମହିଳା ଦିବସ।
କାଇଁ, ସେଦିନ କଣ ଫ୍ରିରେ ଚାଟ ବାଣ୍ଟ ନା କଣ?
ଫ୍ରିରେ ଚାଟ ବାଣ୍ଟ ନା, ସବୁ ମହିଳାମାନେ ଆସି ଖାଆନ୍ତି। ମୋର ଟୋଟାଲ ଚାରିଟା ଚାଟ ଦୋକାନ।
କୋଉଠି କୋଉଠି?
ଚାରିଟା ହଉଛି ସବୁ ଆମର ଯେତେ ସବୁ ଲେଡିଜ କଲେଜ, ରମାଦେବୀ, ଆଉ ଆମର ଯୋଉ ଏଠି ଅଛି ଶୈଳବାଳା,
ଶୈଳବାଳା। କମଳା ନେହେରୁ।
ମହର୍ଷି।
ହଁ, ସେଇ ସବୁ ଜାଗାରେ ଏତେ ମୁଁ କଭର କରେ ନା। ସେମିତି ସବୁ ଯେତିକ ସବୁ ମହିଳା କଲେଜ ମୁଁ ଯାଇକି କଭର କରେ। ମୁଁ ଅଛି, ମୋର ପୁଅ ଦୁଇ ଜଣ ଅଛନ୍ତି। ଆଉ ଏମିତି ସବୁ ସେମାନେ ଚାଟ ବିକନ୍ତି, କିନ୍ତୁ ମୋ ମତରେ ଲେଡିଜ ମାନେ ବହୁତ ଚାଟ ସେଲ୍ କରୁଛନ୍ତି।
କେମିତି?
ଆଉ ସବୁବେଳେ ତ ସକାଳୁ ସଞ୍ଜ ଲେଡିଜ ମାନେ, ଆଉ ଜେଣ୍ଟସ କମ ଖାଉଛନ୍ତି।
ଆଚ୍ଛା, ତମ ସ୍ତ୍ରୀକୁ ତମେ ବେଶୀ ଡାଉଟ୍ କର କଣ ପାଇଁ? ଏତେ ବର୍ଷ ବାହାଘର ହେଇସାରିଲା ପରେ ବି ତମେ ତମ ସ୍ତ୍ରୀକୁ ଡାଉଟ୍ କର?
ଦେଖନ୍ତୁ, ଆପଣ ବାହା ହେଲା ପରେ ଜାଣିବେ ସଂସାର କ'ଣ, ସ୍ୱାମୀ କ'ଣ, ସ୍ତ୍ରୀ କ'ଣ।
ସ୍ୱାମୀ କଣ,
ଆପଣ ସ୍ତ୍ରୀ, ଆପଣ ଜାଣିବେ ସ୍ୱାମୀ କ'ଣ। ମୁଁ ଜାଣିଛି ମୋ ସ୍ତ୍ରୀ କ'ଣ। ଭାଇ, ଗୋଟେ ଟୋକାଟା ମୋ ଚାଟ ଦୋକାନ ପାଖରେ ନେଉଳ ବୋଲି ଟୋକାଟା, ସିଏ ଖାଲି କନ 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 ହେଉଥିବ, କିନ୍ତୁ ମୋ ସ୍ତ୍ରୀ ସିଏ ଖାଲି ଠାକୁରଙ୍କୁ ଡାକୁଥିବ, ମୁଁ କିନ୍ତୁ ବାହାରକୁ ପଳାନ୍ତି। ସିଏ ମାନେ ଭାବୁଛି ମୋ ମାନେ ତା ଘର ସାମ୍ନାରେ ମୋ ଚାଟ ଦୋକାନ। ସେ ତା ଘରକୁ ଭାବୁଛି ଖିଆ ବୁଦା, ମୋ ମାନେ ଦୋକାନକୁ ଭାବୁଛି ଶିକାର ସ୍ଥଳୀ।
ଆଚ୍ଛା, ସେଠୁ ଆସିକି ଏଠି
ସେଠୁ ଆସିକି ଗୋଟେ ଚଷମା ଲଗେଇକି, ଭାଇରେ, ହେଲିକପ୍ଟର କାଚ ଭଳିଆ ଚଷମା।
ଆଚ୍ଛା ଆଚ୍ଛା
କି ଅନ୍ଧ ହେଇଥିବ ବୋଧେ ସେ।
ସିଏ ତା ମୁହଁକୁ ଅନଉଛି କି ତା ଆଖିକି ଅନଉଛି, କୋଉଠି ଅନଉଛି ତମେ ଜାଣିପାରିବନି।
କିଛି ଜଣା
କିନ୍ତୁ ଏମିତି ରହିଥିବ, ଇଏ ବି ତା ସାଙ୍ଗରେ ଗପୁଥବ, ହାଣନ୍ତି ଧରିକି ଆବୁଡରେ।
ସେଠି ନାହାନ୍ତି ଆପଣ ଏତେ ଯୋଉ ଚିଲ୍ଲେଇବେ ସେ
ତମ ସ୍ତ୍ରୀ ବି ତମ ନାଁରେ ଗୋଟେ କମ୍ପ୍ଲେନ ଦେଇଛନ୍ତି।
କଣଟା?
ଯେ ତମେ ତାକୁ ବାରମ୍ବାର ଟର୍ଚର କରୁଛ ଏବଂ ସନ୍ଦେହ କରୁଛ ପ୍ରତି ମୁହୂର୍ତ୍ତରେ।
Torture କରୁଛ।
ଗୋଟେ ଛୋଟ ପିଲା ଯଦି ତା ସହିତ ଗପୁଛି, ତମେ ଆସି ତାକୁ ଡାଉଟ୍ କରୁଛ।
ନାଇଁ ନାଇଁ, ସନ୍ଦେହ କରିବାର କଣ ଅଛି? ମୋ କହିବା କଥା, ଏତେ ଗପିଆ କଣ ଦରକାର ଆ ତା ସାଙ୍ଗରେ?
ହଉ, ସେଇ ସବୁ
ମତେ ଭଲ ନା, ଆପଣ ଯଦି ଭଲ ପାଇଥିବେ ସ୍ତ୍ରୀକି ଆପଣ ଜାଣିଥିବେ। ମୋ ସ୍ତ୍ରୀକି କିଏ ଅନେଇ ଦବ ଭାଇ, ସେଇ ଯୋଉ ଖଟ ଖଟ କରୁନି, ସେଇଥିରେ ହାଣିବି।
କିନ୍ତୁ ସେଇ ତମରି ସ୍ତ୍ରୀ ତମ ନାଁରେ ଅଭିଯୋଗ ଦେଇଛି। ବର୍ତ୍ତମାନ ସେଇ ଅଭିଯୋଗ ବଳରେ ତମେ ଭିତରକୁ ଚାଲ।
ଚାଲ।
ମାନେ?
ଜେଲରେ ରହିବ।
କଣ ପାଇଁ ଜେଲରେ ରହିବ?
ଜେଲ ରହିବ, ଚାଟରେ ମାନେ ଗଲତି ଜିନିଷ ବିକୁଛ ଏବଂ ସ୍ତ୍ରୀ କି ଡାଉଟ୍ କରି ଟର୍ଚର କରୁଛ। ଚାଲ।
ଚାଲ।